ଆଦ୍ୟନ୍ତ ମଧ୍ୟରହିତಂ ଦଶାହୀନ ପୁରାତନ ଅଦ୍ୱୈତ ତମହଂ ବନ୍ଦେ ମଦ୍ବସ୍ତ୍ରୋ ସଦୃଶୋ ହରି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପାଣି ଆପଣମାନଙ୍କୁ ମେଟ୍ରୋ ଦୈନିକ ରାଶିଚକ୍ରକୁ ସ୍ୱାଗତ ଜଣାଉଛି। ମେଷ ରାଶି। ମେଷ ରାଶି ଜନିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆପଣମାନଙ୍କର ଆୟ ତଥା ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ସମ୍ପର୍କରେ ଉତ୍ସାହ ପରିଲକ୍ଷିତ ହେବ। ଆପଣମାନେ ଆତ୍ମୀୟ ସ୍ୱଜନମାନଙ୍କ ସହିତ କୌଣସି ଏକ ଧର୍ମାନୁଷ୍ଠାନରେ ଯୋଗଦାନ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆଜି ଆପଣମାନେ କୌଣସି ଏକ ସ୍ଥାନରେ ସମ୍ମାନିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। ଆଜି ଦିନରେ ଆପଣମାନେ ଦେବଦେବ ମହାଦେବଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଯଥାପୂର୍ବ ତଥା ରହିବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ନିଶ୍ଚିନ୍ତ ରୂପରେ କୌଣସି ଏକ କାର୍ଯ୍ୟକୁ ନେଇ ଆପଣମାନଙ୍କର ଧୈର୍ଯ୍ୟ ବୃଦ୍ଧି ଘଟିପାରେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଏତଦ୍ ବ୍ୟତୀତ ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଶୁଭ ରହିବ। ଆଜି ଦିନରେ ଆପଣମାନେ ଭଗବାନ ବିଷ୍ଣୁଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବରେ ଖରାପ ରହିବା ସହିତ ମନ ଭିତରେ ଉଦ୍ଭ୍ରାନ୍ତିଜନକ ଚିନ୍ତାଧାରା ପ୍ରବେଶ କରିବାର ସମ୍ଭାବନା ରହୁଅଛି। ଯଥାସମ୍ଭବ ନିଜ ମନକୁ ଶୃଙ୍ଖଳିତ କରି ରଖିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ପାରିବାରିକ ସମ୍ପର୍କରେ ଅବନତି ଘଟିବାର ସମ୍ଭାବନା ରହୁଅଛି। ଯଥାସମ୍ଭବ ନିରାଶାଜନକ ଚିନ୍ତାଧାରାରୁ ନିଜକୁ ଦୂରେଇ ରଖନ୍ତୁ। କର୍ମକ୍ଷେତ୍ରରେ ଆପଣମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିପାରେ। ଆଜି ଦିନରେ ଆପଣମାନେ ମାତୃଶକ୍ତିଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ କୌଣସି ଏକ ଦୂରସ୍ଥାନକୁ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ଗୌରବାନ୍ୱିତ ଲାଭ କରିବେ। ଆପଣମାନଙ୍କର ବ୍ୟବସାୟରେ ଆଶାଜନକ ଲାଭ ହେବ। କର୍ମକ୍ଷେତ୍ରରେ ସଫଳତା ପାଇବା ସହିତ ଆପଣମାନଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ରୂପରେ ଭଲ ହେବ। ଆପଣମାନେ ଆଜି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ଦେଖାଦେବ। ଆପଣମାନେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଆଜି ଦିନରେ ଆପଣମାନଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ମଧ୍ୟମ ଧରଣର ରହିବ। ଆଜି ଦିନରେ ଆପଣମାନେ ଭଗବାନ କୃଷ୍ଣଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ।
ପାରିବାରିକ ସମ୍ପର୍କରେ ନିଶ୍ଚିନ୍ତ ରୂପରେ ଆଜି ଦିନରେ ସୁସମ୍ପର୍କ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ବ୍ୟବସାୟ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ମହାଲକ୍ଷ୍ମୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ଦେଖାଦେବ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆଜି ଦିନରେ ଆପଣମାନେ ପ୍ରଶଂସିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। ଆପଣମାନେ ମାତୃଶକ୍ତି ମଙ୍ଗଳାଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନଙ୍କର କର୍ମକ୍ଷେତ୍ରରେ ଆଜି ଦିନରେ ପ୍ରଶଂସିତ ହେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଲାଭାନ୍ୱିତ ହେବେ। ଆଜି ଆପଣମାନଙ୍କୁ ଧନଲାଭ ହେବାର ସମ୍ଭାବନା ମଧ୍ୟ ରହୁଅଛି। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ମାତୃଶକ୍ତି ଉଗ୍ରତାରାଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଆପଣମାନଙ୍କର ଏକାଗ୍ରତା ବୃଦ୍ଧି ଘଟିବାର ସମ୍ଭାବନା ରହୁଅଛି। ଆଜି ଦିନରେ ଆପଣମାନେ ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ସୁବୁଝାମଣା ସୃଷ୍ଟି ହେବ। ଆପଣମାନେ କୌଣସି ଏକ ଧାର୍ମିକ କ୍ଷେତ୍ରକୁ ତୀର୍ଥାଟନରେ ଯାଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବା ସହିତ ଲାଭାନ୍ୱିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଆପଣମାନେ ଆଜି ବିଦ୍ୟା କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବେ ଅସୁସ୍ଥ ରହିବା ସହିତ ମନ ଉଦାସ ରହିପାରେ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଚିନ୍ତା ପ୍ରକାଶ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଅଛି। ଆଜି ଆପଣମାନେ ଅର୍ଥ ବିନିଯୋଗରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆପଣମାନେ ନିନ୍ଦିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। ଯଥାସମ୍ଭବ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଶୁଭ ରହିବ। ଆଜି ଦିନରେ ଆପଣମାନେ ଦେବଦେବ ମହାଦେବଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିନେବା ମେଟ୍ରୋ ଦୈନିକ ରାଶି ଚକ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।